ଘରୋଇ ଉପାୟରେ ଏବଂ କମ୍ ଖର୍ଚ୍ଚରେ ଘରେ ଥିବା ବିଭିନ୍ନ ସାମଗ୍ରୀ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବ୍ୟବହାର କରାଯାଇପାରିବ। ସେଥିମଧ୍ୟରୁ ଅଟା ହେଉଛି ଏକ ଘରୋଇ ସାମଗ୍ରୀ, ଯାହା ତ୍ୱଚାକୁ ଉଜ୍ଜଳ କରିବାରେ ତଥା ଚମକ ବଢ଼ାଇବାରେ ବେଶ୍ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା ଅଟାକୁ ବ୍ୟବହାର କରି କିପରି ଫେସ ପ୍ୟାକ ତିଆରି କରିପାରିବେ, ତା ସହିତ ସ୍କିନ୍ ଅନୁଯାୟୀ କେମିତି ଅଟାକୁ ବ୍ୟବହାର କରି ଫେସ ପ୍ୟାକ ପ୍ରସ୍ତୁତି କରିହେବ। ଯଦି ଆପଣଙ୍କ ତ୍ୱଚା ତେଲିଆ, ତାହେଲେ ଅଟା ସହିତ କ୍ଷୀର ମିଶାଇ ଫେସ ପ୍ୟାକ ପ୍ରସ୍ତୁତ କରନ୍ତୁ। 2 ଚାମଚ ଅଟାରେ 2 ଚାମଚ କ୍ଷୀର ମିଶାଇ ମୁହଁରେ ଲଗାଇ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଦେଖିବେ, ତ୍ୱଚାରୁ ତେଲିଆ ଅଂଶ ଦୂର ହୋଇଯିବ। ଯଦି ଆପଣଙ୍କ ତ୍ୱଚା ଡ୍ରାଏ ହୋଇଯାଇଛି, ତେବେ ପୂର୍ବ ଚମକ ଫେରାଇ ଆଣିବା ପାଇଁ ଅଟାରେ ଗୋଲାପ ଜଳ ଓ କ୍ଷୀରକୁ ମିଶାଇ ଫେସ ପ୍ୟାକ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ ଲଗାଇ 20 ମିନିଟ୍ ଯାଏ ରଖନ୍ତୁ। ମୁହଁରେ ଲଗାଇବାର 20 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହା ତ୍ୱଚାକୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣ ମଧ୍ୟ ନିଜ ସ୍କିନ୍ ଅନୁଯାୟୀ ଅଟାକୁ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।